ଝିଅ ଝିଅ ସିଏ ସୁନା ଝିଅ,
ଦିଦି, ଦିଦି ପ୍ଲିଜ ମୋ କଥା ଶୁଣ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ। ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି।
ନା, ଏତେ ସହଜରେ ମୁଁ ସବୁକିଛି ଶେଷ ହେଇଯିବାକୁ ଦେବିନି ମା। ଯାହା ବି ଭୁଲ ହେଇଛି ସବୁ ପୁଣି ଠିକ୍ କରିବି। ହଁ, ମୁଁ ସବୁକିଛି ପୁଣି ଠିକ୍ କରିଦେବି।
ଭବାନୀ, ମୋର ତମକୁ କିଛି କହିବାର ଅଛି।
କୁହ।
ଦେଖ ଭବାନୀ, ପ୍ରିୟାକୁ ତମେ ଅଣ୍ଡରୱାର୍ଲ୍ଡ ବିଜନେସରେ ଲଗେଇଲ, ମୁଁ ତମକୁ କିଛି ବି କହିଲିନି, କିନ୍ତୁ ତମେ ତା ପରିବାର ପଛରେ କାହିଁକି ପଡ଼ୁଛ? ଅନ୍ତତଃ ତାଙ୍କୁ ତ ଛାଡ଼ିଦିଅ।
ଦେଖ, ମୁଁ କିଛି ବି କରିନି, ଯାହା କରିଛି ପ୍ରିୟା କରିଛି। ମୁଁ ତ କେବଳ ମୋ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଯାହା ଦରକାର ସେତିକି ହିଁ କରିଛି, ବାସ୍।
ସେ ଭଗବାନ ହିଁ ଜାଣନ୍ତି ପ୍ରିୟାର ମା ସେ ଝିଅ ଦୁଇଟାକୁ ନେଇ କୋଉଠି ଆଉ କୋଉ ଅବସ୍ଥାରେ ଥିବେ।
ଚିନ୍ତା କଲା ଭଳି କିଛି ବି କଥା ନାହିଁ ବାବା। ଆସନ୍ତୁ ଭିତରକୁ ଆସ।
ଏମାନେ ଜିନିଷପତ୍ର ଧରି ଏଠି କୁଆଡ଼େ?
ହଁ ମାମା, ଯେ ପର୍ଯ୍ୟନ୍ତ ଏମାନଙ୍କର ଆଉ କୋଉଠି ରହିବାର ବ୍ୟବସ୍ଥା ହେଇଯାଇନି ସେ ପର୍ଯ୍ୟନ୍ତ ଏମାନେ ଏଇଠି ଆମ ଘରେ ଆଉ ଆମ ସହିତ ରହିବେ। ପ୍ରିୟା ଏମାନଙ୍କ ସହିତ ଯାହା ବି କରିଛନ୍ତି ସେଥିରେ ମୋର କିଛି ବି ଯାଇ ଆସେନି। ଆଗରୁ ଏମାନଙ୍କ ସହିତ ଯାହା ବି ସମ୍ପର୍କ ଥିଲା ଏବେ ବି ସେଇ ସମ୍ପର୍କ ଅଛି ଆଉ ଜୀବନ ସାରା ରହିବ। ସେ ସମ୍ପର୍କକୁ କେହି ବି କାଟି ଦେଇପାରିବେନି।
ଆମେ ତ ଏ ଗାଁ ଛାଡ଼ି ଚାଲି ଯାଉଥିଲୁ। ଆଜି ପାଗ ଭଲ ନାହିଁ, ବାହାରେ ବର୍ଷା ବି ହେଉଛି, ଆଉ ମୋ ପାଖରେ ବେଶୀ ଟଙ୍କା ବି ନାହିଁ। ସେଥିପାଇଁ କୋଉଠି ଯାଇ ଆମେ ମୁଣ୍ଡ ଗେଞ୍ଜିବୁ ବୋଲି ଭାବୁଥିଲୁ, କିନ୍ତୁ ବିଷ୍ଣୁ ଆମକୁ ରାଣ ନିୟମ ପକେଇ ଏଠିକି ଡାକି ଆଣିଲେ, ସେଇଥିପାଇଁ ଆମେ ଆସିଛୁ।
କିଛି କଥା ନାହିଁ ସମୁଦୁଣୀ, ଏଇଟା କ'ଣ ଆପଣଙ୍କ ଘର ନୁହଁ? ତା ଛଡ଼ା ବିଷ୍ଣୁ ଯେଉଁ ନିଷ୍ପତ୍ତି ନେଇଛି ଭାବି ନିଅନ୍ତୁ ସେଇଟା ହେଉଛି ଏ ଘରର ନିଷ୍ପତ୍ତି। ସେଥିରେ ଆମ ଘର ଲୋକ କେହି ବି କିଛି ଆପତ୍ତି କରିବେନି।
ଠିକ ଅଛି, ବିଷ୍ଣୁ ତମମାନଙ୍କୁ ଏଠିକି ଆଣିକି ଏଠି ରଖିବ ବୋଲି ଯେତେବେଳେ ନିଷ୍ପତ୍ତି ନେଇଛି, ତମେମାନେ ଏଇଠି ହିଁ ରହିବ। କିନ୍ତୁ ଏ ଘରେ ଗୋଟେ ନିୟମ ଅଛି, ଏ ଘରେ ବିନା କାମରେ କେହି ରହିପାରିବେନି। ଏଠି ଯିଏ ବି ରହିବେ ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିବ। ପ୍ରିୟା ମୋ ପାଖରୁ କାମର ଦାୟିତ୍ୱ ନେଲା ପରେ ମତେ ବି କିଛି କାମ କରିବାକୁ କହିଛି, କାହିଁକି ନା ଘରର ନିୟମ ସମସ୍ତଙ୍କ ପାଇଁ ସମାନ। ମୁଁ ହୁଏ କି ଆଉ କେହି ବି ସେ ନିୟମରୁ ବାହାରି ଯାଇପାରିବେନି। ସେଥିପାଇଁ ତୁ ଯଦି ଏ ଘରେ ରହିବୁ ତାହେଲେ ତତେ ବି ଏ ନିୟମକୁ ମାନିକି ଚଳିବା ପାଇଁ ପଡ଼ିବ। କ'ଣ ପ୍ରିୟା, ମୁଁ ଠିକ କହିଲି ତ? ଚୁପ୍ ହେଇକି ଠିଆ ହେଲୁ ଯେ, ମୁଁ ତତେ କ'ଣ ପ୍ରଶ୍ନ କଲି ଉତ୍ତର ଦେ। ଏ ଘରେ ସମସ୍ତଙ୍କୁ ତୁ ଯେତେବେଳେ କାମ ବାଣ୍ଟିଛୁ ତ ମା ଆଉ ଭଉଣୀମାନଙ୍କୁ ବି କାମ ବାଣ୍ଟିଦେ। ଅବଶ୍ୟ ଏ କାମଟା ତୋ ପାଇଁ ବହୁତ କଷ୍ଟ, ଯାହାହେଲେ ବି ସାମ୍ନାରେ ତୋ ମା ଆଉ ଭଉଣୀ ଠିଆ ହେଇଛନ୍ତି ନା। ଠିକ ଅଛି, ତୋ ପାଇଁ ମୁଁ ଏ କାମକୁ ସହଜ କରିଦେଉଛି। ତୋ ବଦଳରେ ସେମାନଙ୍କୁ କାମ ମୁଁ ବାଣ୍ଟି ଦଉଛି। ତାହେଲେ ଶୁଣ, ଯଦି ତୋ ମା ଆଉ ଭଉଣୀମାନେ ଏଠି ରହିବେ ତାହେଲେ ଏ ଘରର ଚାକରାଣୀ ହିସାବରେ ରହିବେ। ଚାକରାଣୀ ଭଳି ଏମାନଙ୍କୁ ଏ ଘରର ସବୁ କାମ କରିବା ପାଇଁ ପଡ଼ିବ।
ମାମା, ମାମା, ତମେ ଇଏ କ'ଣ କହୁଛ?
ମୁଁ ତ କିଛି ଭୁଲ କଥା କହୁନି। ଆରେ କିଛି କାମ ନ କରିକି ଏମାନେ କ'ଣ ଏଠି ବସି ଖାଇକି ଶୋଇକି ଆରାମ କରିବେ? ଏ ଘରର ନିୟମ ହିସାବରେ ସମସ୍ତଙ୍କୁ କିଛି ନା କିଛି କାମ ତ ନିଶ୍ଚୟ କରିବାକୁ ପଡ଼ିବ। ତା ଛଡ଼ା ଏମାନଙ୍କୁ ତ ମୁଁ ସେମିତି କିଛି କଷ୍ଟ କାମ କହିନି ଯୋଉଟାକି ସେମାନେ କରିପାରିବେନି। ଏସବୁ କାମ କରିବାର ଅଭ୍ୟାସ ତ ଏମାନଙ୍କର ଆଗରୁ ଅଛି। ତା ଛଡ଼ା ଏ କଥା ତ ମୁଁ କହୁନି, ଏ କଥା ତ ନିଜେ ତୁ ପ୍ରିୟା କହିଥିଲୁ ନା। ଏମାନେ ଯେତେବେଳେ ବି ଏଠି ରହିବେ ଏମାନଙ୍କୁ ତ କିଛି କାମ କରିବାକୁ ପଡ଼ିବ ନା।
କିନ୍ତୁ ମାମା।
ନାଇଁ ବିଷ୍ଣୁ, ଭବାନୀ ଦେବୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏମିତିରେ ବି ଆମର ସବୁଦିନ କାମ କରିବାର ଅଭ୍ୟାସ ଅଛି ଆମ ପାଇଁ, ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ତା ଛଡ଼ା ବାହାରେ ଯାଇ କୋଉଠି ରହିଥିଲେ ବି ଆମକୁ କିଛି ନା କିଛି କାମ କରିବାକୁ ପଡ଼ିଥାନ୍ତା, ତ ସେଇ କାମ ଆମେ ଏଇଠି କରିବୁ, ଏଥିରେ ଅସୁବିଧା କ'ଣ? ଆଉ ଏଇଟା ବି ଅଳ୍ପ କେଇ ଦିନର କଥା, ସେଥିପାଇଁ ତମେ ଜମା ବି ଚିନ୍ତା କରନି। ଆମେ ଏଇ ଘରେ ରହି କାମ କରିବୁ।
ଭଲ କଥା। ବିଷ୍ଣୁ, ଏମାନଙ୍କୁ ଗେଷ୍ଟ ରୁମକୁ ନେଇଯା, ତିନି ଜଣ ଯାକ ସେଇଠି ଆଡଜଷ୍ଟ କରିକି ରହିଯିବେ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି,
ପଲ୍ଲବୀ, ତୋର ଆଉ ପୂର୍ବର ଏଇ ଖଟ ଉପରେ ଶୋଇପଡ଼, ମୁଁ ଏଇଠି ତଳେ ଶୋଇପଡ଼ୁଛି।
ନାଇଁ ମା, ତୁ ଆଉ ପୂର୍ବୀ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି। ନାଇଁ ମା।
ପୂର୍ବୀ, ପୂର୍ବୀ,
କ'ଣ ହେଲା ଦିଦି, ତୁ କ'ଣ ପାଇଁ ଡାକିଲୁ?
ଏଇଟା ନେ। ତକିଆ ପାଖରେ ରଖିକି ଶୋଇବାର ଅଭ୍ୟାସ ମାର ଅଛି, ନହେଲେ ତାକୁ ନିଦ ହବନି। ତୁ ଏଇଟା ନେଇକି ମାକୁ ଦେଇଦେ। ଆଉ ଶୁଣ, ଯଦି ମା ପଚାରିବ ଏଇଟା କିଏ ଦେଇଛି ବୋଲି, କହିଦେବୁ ବିଷ୍ଣୁ ଦେଇଛନ୍ତି। Good night.
Good night.
Pallavi, ନେ, ତୁ ଏ ତକିଆଟା ନେ।
ମାନେ ତକିଆ ବେଡସିଟ୍।
ପୂର୍ବୀ, ଏଇ ତକିଆଟା ତୋତେ କିଏ ଦେଲା?
ଏଇଟା ମୋତେ ଜିଜୁ ଦେଲେ। ତତେ ଦିଟା ତକିଆ ଦରକାର ନା, ସେଥିପାଇଁ।
ସରି ମା, ମୋତେ କ୍ଷମା କରିଦେବୁ। ଆଉ ଅଳ୍ପ କେଇଦିନ, ଅଳ୍ପ କେଇଦିନ ପରେ ଏମିତି ଗୋଟେ ଦିନ ଆସିବ ଯୋଉଦିନ ତୁ ତୋର ଏଇ ଝିଅକୁ ନେଇ ପୁଣି ଆଗ ଭଳି ଗର୍ବ ଅନୁଭବ କରିବୁ। ଆଣ୍ଟି, ମୋତେ ମୋ ସୁନା ଚେନ୍ ମିଳୁନି।
କ'ଣ ସୁନା ଚେନ୍ ପାଉନୁ ମାନେ? କୋଉଠି ରଖିଥିଲୁ?
ଗାଧୋଇବା ପାଇଁ ଗଲାବେଳେ ମୁଁ ବେଡ଼୍ରେ ଥୋଇକି ଯାଇଥିଲି, କିନ୍ତୁ ଏବେ ସେଟା ମିଳୁନି।
ତୋ ରୁମ୍କୁ କ'ଣ ଆଉ କିଏ ଯାଇଥିଲେ?
ହଁ, ଘରେ ଯେଉଁମାନେ କାମ କରୁଛନ୍ତି ହୁଏତ ସେମାନେ ମୋ ବେଡ଼୍ ସଜାଡ଼ିବା ପାଇଁ ଯାଇଥିବେ।
ନେତ୍ରା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ଗୋଟେ କଥା ମନେ ରଖ, ଯେଉଁମାନେ ଘରେ ଅଛନ୍ତି ସେମାନେ ଘରର ଅତିଥି, ସର୍ଭେଣ୍ଟସ୍ ନୁହନ୍ତି। ଆଉ ସେମାନଙ୍କୁ କାମ କରିବାକୁ ଭଲ ଲାଗେ ବୋଲି ସେମାନେ ଏଠି କାମ କରୁଛନ୍ତି।
ମୁଁ ତ ସେମାନଙ୍କୁ ସେମିତି କିଛି କହିନି। ତେବେ ହଁ, ଚେନ୍ଟା ଯେତେବେଳେ ମିଳୁନି ବାହାର ଲୋକଙ୍କ ଉପରେ ସନ୍ଦେହ ହବ ନା।
ବାସ୍ ନେତ୍ରା ବାସ୍, ତମେ ଯାହା ବି କହୁଛ ସେଥିପାଇଁ ତମକୁ ଟିକେ ଲାଜ ଲାଗିବା ଉଚିତ। ତମେ ସେଇ ଲୋକମାନଙ୍କ ବିଷୟରେ କହୁଛ ଯାହାଙ୍କ ଘରକୁ ଆଗରୁ ତୁମେ ଯିବା ଆସିବା କରୁଥିଲ, ପ୍ରିୟାଙ୍କୁ ତମ ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ଘର ଲୋକଙ୍କୁ ନିଜର ବୋଲି କହୁଥିଲ। ଦିନେ ଯାହାକୁ ନିଜର ବୋଲି କହୁଥିଲ ତାଙ୍କୁ ଆଜି ବାହାର ଲୋକ କହି ତାଙ୍କ ଉପରେ ତମେ କେମିତି ସନ୍ଦେହ କରିପାରୁଛ? ତମକୁ ଟିକେ ଲାଜ ଲାଗୁନି?
ଯଦି ସତରେ ତୋ ମନରେ ସନ୍ଦେହ ଅଛି ତାହେଲେ ମୋର ଗୋଟେ କଥା ଶୁଣି ରଖ, ମୋ ପରିବାର ଲୋକ କେବେ ବି ସେମିତି କରିବେନି। ସେଇଥିପାଇଁ କହିବି, ମୋ ପରିବାର ଲୋକଙ୍କୁ ସନ୍ଦେହ କରିବା ଛାଡ଼ିଦେ। ତେବେ ହଁ, ତୋ ମନରେ ଯଦି ଏବେ ବି ଡାଉଟ୍ସ ଅଛି ତାହେଲେ ତୋ ସୁନା ଚେନ୍ର ଦାମ ଯେତିକି ତାଠୁ ବେଶୀ ମୂଲ୍ୟର ଗହଣା ମୁଁ ତତେ ଦଉଛି।
କିନ୍ତୁ ମୋ ପରିବାର ଲୋକଙ୍କ ଆଡ଼କୁ ଆଉ କେବେ ବି ଆଖି ଉଠେଇକି ଚାହିଁବୁନି କି ତାଙ୍କ ବିଷୟରେ ଏମିତି ଆଉ କିଛି ବି କହିବୁନି।
ଥାଉ ପ୍ରିୟା, ତୋର ଆଉ ଆମ ଉପରେ ଏତେ ଦୟା ଦେଖାଇବା ଦରକାର ନାହିଁ। ଯଦି କାହା ମନରେ ସନ୍ଦେହ ଆସୁଛି ତାହେଲେ ସେ ସନ୍ଦେହ ଦୂର ହେବା ଦରକାର। ନେତ୍ରା, ତୋର ଯଦି ଆମ ଉପରେ ଡାଉଟ୍ ଅଛି ତାହେଲେ ତୁ ଆମ ଲୁଗାପଟା ଜିନିଷପତ୍ର ଖେଳେଇ ଦେଖିପାରୁ। ପୂର୍ବି ବି ଶୋଇଛି, ତା ଲୁଗାପଟା ବି ଦେଖିପାରୁ। ତୋ ମନର ସନ୍ଦେହ ତାହେଲେ ଦୂର ହେଇଯିବ।
ଭବାନୀ, ଘରେ ଯାହା ସବୁ ଚାଲିଛି ସେସବୁ କୌଣସି ଦୃଷ୍ଟିରୁ ଠିକ୍ ନୁହଁ। ସେସବୁ ଶୁଣିବା ପାଇଁ କିମ୍ବା ଦେଖିବା ପାଇଁ ଜମାରୁ ଭଲ ଲାଗୁନି। ଅନ୍ତତଃ ଆମ ଘର ପାଇଁ ତ ଏଇଟା ଶୋଭା ପାଉନି।
ନେତ୍ରା, ତୁ ଭଲ ଭାବରେ ତୋ ଚେନ୍ଟା ଆଉଥରେ ଖୋଜ, ଯଦି ନ ମିଳିବ ତାହେଲେ ଦେଖିବା କ'ଣ କରିବା। ଏବେ ତମେମାନେ ସମସ୍ତେ ଯାଅ। ହଁ ଗୀତା, ଘରଟା ବହୁତ ଦିନ ହେଲାଣି ସଫା ହେଇନି, ସେଥିପାଇଁ ତମେମାନେ ମିଶିକି ଆଜି ଘରଟାକୁ ଭଲ ଭାବରେ ସଫା କର।
ମାମା, ଘର ତ ଝଡ଼ା ପୋଛା ଡେଲି କରାହଉଛି ଆଉ ଘର ପରିଷ୍କାର ବି ଅଛି, ତାପରେ ବି ଆହୁରି ଘର ଧୁଆ ପୋଛା କରିବା କ'ଣ ଦରକାର?
ଦରକାର, କାଲି ପ୍ରିୟାର ରାଜ୍ୟାଭିଷେକ ହବ, ଘରକୁ ଅନେକ ଲୋକ ଆସିବେ, ସେଥିପାଇଁ ଘରେ ଯେମିତି ମୁଁ ଟିକେ ବି ଧୂଳି ନ ଦେଖେ, ଚାରିଆଡ଼େ ଯେମିତି ଚକାଚକ ଦେଖାଯାଏ,
ୟେସ୍, ଆସିଗଲା ରାଜେଶ୍ୱରୀ। ଆମେ ଯୋଉ ଶୁଭ ଦିନକୁ ଅପେକ୍ଷା କରିଥିଲେ ସେ ଦିନ ଆସିଗଲା। ମାନେ ପ୍ରିୟାର ଏ ଦୁନିଆରୁ ଆର ଦୁନିଆକୁ ଯିବା ସମୟ ଆସିଗଲା। ଏବେ ସେ ଗୀତା ବି ଭବାନୀ ଘରେ ରହୁଛି ନା, ବଢ଼ିଆ ହେଲା, ସେ ନିଜ ଆଖିରେ ନିଜ ଝିଅର ମୃତ୍ୟୁ ଦେଖିବ। ଯାଅ ରାଜେଶ୍ୱରୀ, ମୋର ସେ ଢୋଲ ଆଉ ବନ୍ଧୁକ ନେଇ ଆସ। କାଲି ଢୋଲ ବାଜିବା ସାଙ୍ଗେ ସାଙ୍ଗେ ମୋ ବନ୍ଧୁକର ଗୁଳି ବି ଫୁଟିବ ଆଉ ଗୋଟେ ବଡ଼ ଧମାକା ବି ହବ। ରାଜ୍ୟାଭିଷେକ ଖୁସି ମନେଇବା ପୂର୍ବରୁ ପ୍ରିୟା ମଶାଣିକୁ ଯିବ। ହଁ।
ସବୁ କିଛି ଭଲ ଭାବରେ ସଫା ହେବା ଦରକାର। ଅନେକ ଦିନ ହେଲାଣି ଘରଟା ସଫା ହେଇନଥିଲା, ସେଥିପାଇଁ ଘରର କାନ୍ଥ, ଚଟାଣ, ଏମିତିକି ଫର୍ଣ୍ଣିଚର, ଛୋଟ ଛୋଟ ଜିନିଷ ସଫା ହେବା ଦରକାର। ଟିକେ ବି ଧୂଳି ଯେମିତି ମୁଁ କୋଉଠି ବି ନ ଦେଖେ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ
ରହ ଟିକେ, ଶୀଘ୍ର ତାକୁ ଆଣିକି ସୋଫାରେ ବସା, ଶୀଘ୍ର। ପଲ୍ଲବୀ, ଶୀଘ୍ର ଯାଇକି ଫାଷ୍ଟ ଏଡ୍ ବକ୍ସ ନେଇଆ। ଆରେ ସେଇଠି ଅଛି, ନେଇଆ। କାଲି ପ୍ରିୟାର ରାଜ୍ୟାଭିଷେକ ହବ, ସବୁ ଲୋକଙ୍କ ଆଗରେ ସେ ଯେମିତି ଛୋଟେଇ ଛୋଟେଇକି ନ ଚାଲେ। ର ଗୀତା, ତୁ ପ୍ରିୟାର ପାଦରେ ଅଏଣ୍ଟମେଣ୍ଟ ଲଗା। କାଲି ସୁଦ୍ଧା ପ୍ରିୟା ଯେମିତି ଭଲ ହେଇଯିବା ଦରକାର। ଅନେଇଛୁ କଣ, ଯା।
ନାଇଁ ନାଇଁ, ସେସବୁ କିଛି ବି କରିବା ଦରକାର ନାହିଁ।
କଣ ଦରକାର ନାହିଁ? ଦରକାର ଅଛି। କାଲି ସକାଳୁ ଘରକୁ ଏତେ ଲୋକ ଆସିବେ, ତୋର ରାଜ୍ୟାଭିଷେକ ହବ, ଛୋଟେଇ ଛୋଟେଇ ଚାଲିବୁ ସେମାନଙ୍କ ଆଗରେ। ଗୀତା, ତତେ ଯା ପରା କହିଲି।